ଜୟ ଜଗନ୍ନାଥ ପିଲାମାନେ। ଗତକାଲି OSSC CGL ପାଇଁ ଆପଣଙ୍କର ଆବେଦନ ପ୍ରକ୍ରିୟାକୁ ପୁଣି ଥରେ ଏକ୍ସଟେଣ୍ଡ କରିଦିଆଯାଇଛି, ଯେଉଁଟାକି ଆପଣଙ୍କର ସରିଯାଉଥିଲା 18 ତାରିଖରେ, ଆପଣଙ୍କର ରେଜିଷ୍ଟ୍ରେସନ୍ ସରିଯାଉଥିଲା, କିନ୍ତୁ ତାକୁ ଏବେ 28 ତାରିଖ କରିଦିଆଯାଇଛି। ଆଉ ଦ୍ୱିତୀୟ କଥା, ଆପଣଙ୍କର ସବମିସନ୍ ଯେଉଁ ରହିଛି ପିଲାମାନେ, ଆପ୍ଲାଏ କରିବା ପାଇଁ ଯେଉଁ ରହିଛି ସବମିସନ୍, ଫାଇନାଲ୍ ସବମିସନ୍, ସେଇଟା ମଧ୍ୟ 21 ତାରିଖରୁ ଆପଣଙ୍କର 31 ଜାନୁଆରୀ, ମାନେ ପୁରା ଜାନୁଆରୀ ମାସ ଶେଷ ସୁଦ୍ଧା ଆପଣଙ୍କୁ ସବୁକିଛି କରିବାର ଅଛି। ତ ସେ ରିଗାର୍ଡ଼ିଂ ନୋଟିସ୍ ଆସିଥିଲା, ଆପଣମାନେ ଦେଖିଥିଲେ। ଦ୍ୱିତୀୟ କଥା, ବର୍ତ୍ତମାନ ଆଉ ପୁଣି ଚେଞ୍ଜ ହେବ କି, ଆଉ ପୁଣି ଆପଣଙ୍କର ଏକ୍ସଟେଣ୍ଡ ହେବ କି? ଦେଖନ୍ତୁ, ଏବେ ଯେତିକି ପିଲାଙ୍କ ରେସ୍ପନ୍ସ ଆସୁଛି, ସମସ୍ତଙ୍କର ପ୍ରାୟ ପାଖାପାଖି ଆପ୍ଲାଏ ହେଇଯାଉଛି। ଓକେ, OSSC CGL କଥା ମୁଁ ପ୍ରଥମେ କହିଦେଉଛି। ଆପଣଙ୍କର ପେମେଣ୍ଟ ବି ସକ୍ସେସ୍ ହେଇଯାଉଛି। ଆଉ ଯେଉଁମାନଙ୍କର ପେମେଣ୍ଟ କଟିଯାଇଛି, ଓକେ, ଶୋ କରୁଛି ଯେ ପେମେଣ୍ଟ ହେଇନି, ତ ସେମାନେ ଅଲରେଡ଼ି ସେଠି ଲେଖା ହେଇଛି, ଆପଣଙ୍କୁ 48 ଆୱାର ପାଖାପାଖି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ପେମେଣ୍ଟ ସକ୍ସେସ୍ ସେଠୁ ତାଙ୍କର ଯେଉଁ ରହିଛି ଟ୍ରେଜେରୀ ଅଫିସରୁ ଆସିଲା ପରେ ଆପଣଙ୍କର ଶୋ କରିବ ସକ୍ସେସ୍ ବୋଲି। ତ ସେବେ ପର୍ଯ୍ୟନ୍ତ ଆପଣ ଅନଲାଇନ୍ରେ ଫର୍ମ ଆବେଦନ କରିପାରିବେ ନାହିଁ। ତ ମଲ୍ଟିପୁଲ୍ ପେମେଣ୍ଟ କରନ୍ତୁନି। ଯଦି ଥରେ କଟିଛି, ତାହେଲେ ୱେଟ୍ କରନ୍ତୁ। ଓକେ, ତ ଏବେ କ'ଣ ହେଇଛି ନା, ଆପଣଙ୍କୁ ଟିକେ ଜଲ୍ଦି କରିବାର ଅଛି, କାହିଁକିନା ଦେଖନ୍ତୁ, ଆପଣ ପୁଣି ଥରେ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ, 28 ଆପଣଙ୍କର ରହିଛି ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍, ସେ ପର୍ଯ୍ୟନ୍ତ ୱେଟ୍ କରିବେ, ପୁଣି ଆପଣ ହଇରାଣ ହେବେ। ତ ଏବେ ସର୍ଭର ଠିକ୍ଠାକ୍ ଚାଲିଛି, ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଡାଟା ଅଛି, ପାଖାପାଖି 1,12,000 କ୍ୟାଣ୍ଡିଡେଟ୍ ପିଲାମାନେ, 1.12 ଲାଖ କ୍ୟାଣ୍ଡିଡେଟ୍ ଆପଣଙ୍କର ଫର୍ମ ଆବେଦନ କରିସାରିଲେଣି। ଓକେ, ଏ ନମ୍ବର ଆପଣଙ୍କର ଆଉ ଯେହେତୁ 10 ଦିନ ଏକ୍ସଟେଣ୍ଡ କରାଯାଇଛି, ପାଖାପାଖି ଆପଣ ଧରିକି ଚାଲନ୍ତୁ ଆଉ 7-8 ହଜାର କିମ୍ବା 10,000 ପିଲା ମ୍ୟାକ୍ସିମମ୍ ଆପ୍ଲାଏ କରିବେ ବା ହେଇ ହେଇକି ଆପଣଙ୍କର 1,30,000 ପାଖାପାଖି ଆପଣଙ୍କର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ ବୋଲି ଆମେ ଆଶା କରିପାରିବା। ଓକେ, ତ ଆପଣମାନେ ଜଲ୍ଦି କରିନିଅନ୍ତୁ, କାହିଁକିନା ପୁଣି ଥରେ ଲାଷ୍ଟ ଡେଟ୍ ଆଉ ବଢ଼ିବ ନ ବଢ଼ିବ ସେଇଟା କିଛି କହିହେବନି। ତ ସେ ଭରସାରେ ନ ରହିକି ଆପଣମାନେ ଯଥାଶୀଘ୍ର ଫର୍ମକୁ। ସୋ ପିଲାମାନେ, OSSC କଥା ଯଦି ଆମେ କହିବା, ଦୁଇ ଦୁଇଟା ରିକ୍ରୁଟମେଣ୍ଟ ବର୍ତ୍ତମାନ ଚାଲିଛି, ଯେଉଁଟାକି ଗୋଟେ ରହୁଛି CRE 2025, ଯେଉଁଟାକି ଆପଣଙ୍କର RI, ARI, ଅମିନ୍, ଆଉ ଗୋଟେ ହେଉଛି ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏକ୍ସାଇଜ୍। ତ ପିଲାମାନେ ଦେଖନ୍ତୁ, ଏଠି ବି ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଥିଲା। ଫାର୍ଷ୍ଟ ପ୍ରୋବ୍ଲେମ୍ ଆପଣଙ୍କର ହେଉଛି ଆଧାର କାର୍ଡ଼। ଆଧାର କାର୍ଡ଼ରେ ଆପଣ ଏଣ୍ଟ୍ରି ଯେତେବେଳେ ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କରିଦେଉଛନ୍ତି, ତାପରେ ନେକ୍ସଟ ମାରୁଛନ୍ତି, ତାହେଲେ ଆପଣଙ୍କର ଏରର୍ ଶୋ କରୁଛି। ଓକେ, କରୁଥିଲା ବହୁତ, କିନ୍ତୁ ଏବେ ଟିକେ ଟିକେ ଚାଲିଲାଣି। ଓକେ, ସେଟା ନେକ୍ସଟ ପେଜ୍କୁ ହେଉଛି। ତ ଯେଉଁମାନଙ୍କର ଏରର୍ ଶୋ କରୁଛି ବା ବ୍ଲାଙ୍କ ହେଇଯାଉଛି ଆଧାର କାର୍ଡ଼ ନମ୍ବର ମାରିଲା ପରେ, ସେମାନେ କ'ଣ କରିବେ ନା, ଆପଣଙ୍କର ଏଇ ଉପରେ ଗୋଟେ ଆରୋ କି ଥିବ, ଯେଉଁଟାକି ରିଫ୍ରେଶ୍ ପାଇଁ। ଓକେ, ସେଇ ଆରୋ କି ଏଇ ଟାଇପ୍ର ଗୋଟେ ଥିବ, ସେଇ ଉପରେ କ୍ଲିକ୍ କରିଦେବେ, ରିଫ୍ରେଶ୍ କରିଦେବେ। ତାପରେ ଆପଣଙ୍କର ଦେଖିବେ ଯାହା ବି ରହିଛି ଆଧାର ଡିଟେଲ୍ସ ଆଉ ଆପଣଙ୍କର ମ୍ୟାଟ୍ରିକ୍ର ଡିଟେଲ୍ସ ଆସିଯିବ। ତାପରେ ନେକ୍ସଟ ମାରିକି ଆପଣ ଆରାମସେ ଫିଲ୍ଅପ୍ କରିବେ। 10-12 ମିନିଟ୍, 15 ମିନିଟ୍ ଭିତରେ ହେଇଯାଉଛି। ଓକେ, ରାତିରେ ଯଦି କରୁଛନ୍ତି। ତ ଏଇଟା ଯେଉଁ ପ୍ରୋବ୍ଲେମ୍ ଥିଲା, ଏବେ ସଲ୍ଭ ହେଇଯାଇଛି। ଓକେ, ଆପଣ ସେଇ ମେଥଡ଼ କରନ୍ତୁ, ଆରୋ ଦେଇକି ଆପଣଙ୍କର ରିଫ୍ରେଶ୍ ହେଇଯିବ ଅଟୋମେଟିକାଲି, ଆପଣ ନେକ୍ସଟ ପେଜ୍କୁ ପଳେଇବେ। ତାପରେ ଯାହା ପ୍ରୋସେସ୍ ରହିଛି, ବହୁତ ଶୀଘ୍ର ହେଇଯାଉଛି। ଓକେ, ତାପରେ ଏଇ OSSCର ଇଏ ଗୋଟେ ଆଧାର ନମ୍ବର ଥିଲା ଗୋଟେ ଇସ୍ୟୁ। ସେକେଣ୍ଡ ଇସ୍ୟୁ ହେଉଛି ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ କିଛି ଭୁଲଭାଲ କରିଦେଇଛନ୍ତି, ଓକେ, ରେଜିଷ୍ଟ୍ରେସନ୍ ଯଦି ଭୁଲଭାଲ କରିଦେଇଛନ୍ତି, ପେମେଣ୍ଟ ଯଦି ଆପଣ କରିନାହାନ୍ତି, ଓକେ, ତାହେଲେ ଆପଣ ଚାହିଁଲେ ରେଜିଷ୍ଟ୍ରେସନକୁ କ୍ୟାନସେଲ୍ କରିପାରିବେ। ଗୋଟେ ଡିଲିଟ୍ ଅପସନ୍ ପିଲାମାନେ ରାଇଟ୍ ସାଇଡ଼୍ରେ ଆସୁଛି, ଓକେ, ହୋମ୍ ପେଜ୍ରେ। ତ ଆପଣ ଡିଲିଟ୍ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଟୋଟାଲ୍ ରେଜିଷ୍ଟ୍ରେସନ୍, ପୋଷ୍ଟ ପ୍ରିଫରେନ୍ସ, ଯାହା ବି ଆପଣଙ୍କର ପୁରା ଫାଇନାଲ୍ ଯେଉଁ ରେଜିଷ୍ଟ୍ରେସନ୍ କରିକି ଆପଣ ଆଗକୁ ଯାଇଥିଲେ, ସେ ରେଜିଷ୍ଟ୍ରେସନ୍ କ୍ୟାନସେଲ୍ ହେଇଯିବ। ଆଉ ଥରେ ପୁରା ଫ୍ରେଶ୍ ରେଜିଷ୍ଟ୍ରେସନ୍ କରିପାରିବେ। ଓକେ, ଯଦି ଆପଣ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ପେମେଣ୍ଟ ବି କରିଦେଇଛନ୍ତି, ଓକେ, 500 ଟଙ୍କା ପେମେଣ୍ଟ ବି କରିଦେଇଛନ୍ତି, ତ ଆପଣ ତାପରେ ଦେଖୁଛନ୍ତି ଯେ ଆପଣ କିଛି ଗୋଟେ ମିଷ୍ଟେକ୍, ମେଜର ମିଷ୍ଟେକ୍ କରିଛନ୍ତି, ମେଜର କଥା କହୁଛି, ଯଦି ଆପଣ ମେଜର ମିଷ୍ଟେକ୍ କରିଛନ୍ତି, ଆପଣ ଡାଉଟ୍ରେ ଅଛନ୍ତି ଯେ ମୋ ଫର୍ମ କାଳେ ରିଜେକ୍ଟ ହେଇଯିବ, ତ ସେ ସିଚୁଏସନ୍ରେ ଆପଣ କ'ଣ କରିବେ ନା, ଯଦି ରେଜିଷ୍ଟ୍ରେସନ୍ କ୍ୟାନସେଲ୍ କରୁଛନ୍ତି, ତାହେଲେ ଆପଣଙ୍କର ଏଇ ଯେଉଁ 500 ଟଙ୍କା ପିଲାମାନେ ଆଉ ରିଟର୍ଣ୍ଣ ଆସିବନି, କାହିଁକିନା ଆପଣ ରେଜିଷ୍ଟ୍ରେସନ୍କୁ ହିଁ କ୍ୟାନସେଲ୍ କରୁଛନ୍ତି। ଆଉ ପେମେଣ୍ଟ ଯଦି କରିଦେଇଥିବେ, ତାହେଲେ ଆଉ ରିଟର୍ଣ୍ଣ ସେଇଟା ଆସିବନି। ଯଦି ଆପଣ ପେମେଣ୍ଟ କରିନାହାନ୍ତି, କେବଳ ରେଜିଷ୍ଟ୍ରେସନ୍ କରିଛନ୍ତି, ପେମେଣ୍ଟ କରିନାହାନ୍ତି, ଆଗକୁ ଆଗକୁ ପଳେଇଛନ୍ତି, ଫାଇନାଲ୍ ସବମିଟ୍ କରିନାହାନ୍ତି, ତାହେଲେ ଯଦି ରେଜିଷ୍ଟ୍ରେସନ୍କୁ ଆପଣ ଡିଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କର ପଇସା କିଛି ତ ଯାଇନଥିବ, ରହିଯିବ, କିଛି ଅସୁବିଧା ନାହିଁ। ଆପଣ ନୂଆ ପୁଣି ଥରେ ଫ୍ରେଶ୍ ଆପ୍ଲାଏ କରିପାରିବେ। ଓକେ, ଦୁଇଟା କଥା ପିଲାମାନେ କହିଲି, ଆଉ ଥରେ ଦେଖନ୍ତୁ। ଯଦି ରେଜିଷ୍ଟ୍ରେସନ୍ ଆପଣ କରିଛନ୍ତି, ପେମେଣ୍ଟ କରିଦେଇଛନ୍ତି, ଯଦି ଆପଣ ଭୁଲ ଦେଖୁଛନ୍ତି, ଆପଣଙ୍କର କିଛି ଗୋଟେ ହେଇଛି, ତାହେଲେ ଆପଣ ଯେହେତୁ ପେମେଣ୍ଟ କରିଦେଇଛନ୍ତି 500, ଆଉ ସେ ରିଟର୍ଣ୍ଣ ଆସିବନି। ରେଜିଷ୍ଟ୍ରେସନ୍ କ୍ୟାନସେଲ୍ ହେଇଯିବ, ଆପଣ କରିପାରିବେ, 500 କିନ୍ତୁ ଆପଣଙ୍କର ପଳେଇଲା। ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ପେମେଣ୍ଟ କରିନାହାନ୍ତି, ଓକେ, ନେକ୍ସଟ ପ୍ରୋସେସ୍ରେ ଅଛନ୍ତି, ସବୁକିଛି ଆପଣଙ୍କର କ୍ୱାଲିଫିକେସନ୍, ସବୁ ଡିଟେଲ୍ସ, ଫଟୋ ସବୁ ଅପଲୋଡ଼ କରିଦେଇଛନ୍ତି, ପେମେଣ୍ଟ କରିନାହାନ୍ତି, ତାହେଲେ ଆପଣ ଯଦି ରେଜିଷ୍ଟ୍ରେସନକୁ କ୍ୟାନସେଲ୍ କରୁଛନ୍ତି, ତାହେଲେ ଆପଣଙ୍କର କିଛି ଅସୁବିଧା ନାହିଁ। ଆପଣ ରେଜିଷ୍ଟ୍ରେସନ୍ କ୍ୟାନସେଲ୍ କରିକି ଆଉ ଥରେ ପୁଣି ଥରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଫାଇନାଲି ଆପଣ ପେମେଣ୍ଟ କରିବେ। ଦୁଇଟା ଜିନିଷ। ତ ଯେତେବେଳେ ବି ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ବହୁତ ଟେକ୍ନିକ୍ରେ ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ, ଜମା ବି ତରତର ହୁଅନ୍ତୁନି। ସର୍ଭର ଠିକ୍ଠାକ୍ରେ ଚାଲୁଛି ବର୍ତ୍ତମାନ। ତାପରେ ଏମ୍ପ୍ଲୟମେଣ୍ଟ, ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପକାଇବାକୁ ଚାହୁଁଛନ୍ତି, ସେମାନଙ୍କୁ କମ୍ପଲସରି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ମାଗୁଛି ଅପଲୋଡ଼ କରିବା ପାଇଁ। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଲୋଡ଼୍ ହେବା ଦରକାର, ୱିଥ୍ ଭ୍ୟାଲିଡ଼ିଟି ଥିବା ଦରକାର। ତାପରେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ପିଲାମାନେ ଆପଣଙ୍କର 100 କେବିରୁ ଆପଣଙ୍କର 500 କେବି ଭିତରେ ହେଇଥିବା ଦରକାର, PDF ଫାଇଲ୍ରେ ହେଇଥିବା ଦରକାର। ଓକେ, ତାର ଭ୍ୟାଲିଡ଼ିଟି ଥିବା ଦରକାର। ଓକେ, ସେଠି ଭ୍ୟାଲିଡ଼ିଟି ଡେଟ୍ ପଡ଼ୁଛି। ଓକେ, ପୁରା ଏକ୍ଜାକ୍ଟ ଡେଟ୍ ଆପଣଙ୍କୁ ସେ ମାଗୁଛି, ସେଠି ଆପଣ ଡେଟ୍ ପକାଇବେ। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଗଲା। ଯେଉଁମାନେ ଡିଷ୍ଟ୍ରିକ୍ଟରେ କରିଛନ୍ତି, ସେମାନଙ୍କର କେବଳ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ କରିଛନ୍ତି, ଯେମିତିକି ବିଟେକ୍ ହେଇଗଲା ବା ଏକ୍ସଟ୍ରା ଯେଉଁ ରହିଛି ଆପଣଙ୍କର କୋର୍ସ ରହିଛି, PG, okay, higher qualification କରିଛନ୍ତି, ସେମାନଙ୍କର ଯେଉଁ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ରହିଛି, ତା ସହିତ ପିଲାମାନେ ଆପଣଙ୍କୁ ରେସିଡେଣ୍ଟ ଦେବାକୁ ପଡ଼ିବ। ସେଠି ଗୋଟେ ଅପସନ୍ ଆସୁଛି ରେସିଡେଣ୍ଟର। ଏପଟେ ଆପଣ ଏମ୍ପ୍ଲୟମେଣ୍ଟ ଅପଲୋଡ଼ କରିବେ ସାର୍ଟିଫିକେଟ୍କୁ, ଏପଟେ ଆପଣ ରେସିଡେଣ୍ଟକୁ ବି ଅପଲୋଡ଼ କରିବେ। ରେସିଡେଣ୍ଟର ପିଲାମାନେ ରହୁଛି PDFରେ ଆପଣ ଅପଲୋଡ଼ କରିବେ, ତାର ବି 100ରୁ 500 କେବି ଭିତରେ ହେଇଥିବା ଦରକାର। ବୁଝିହେଲା? ତ ଇଏ ସବୁ ଡିଟେଲ୍ସ ପିଲାମାନେ ଆପଣ ଜାଣିଗଲା ପରେ ଆପ୍ଲାଏ କରନ୍ତୁ। ଆଉ ସେଠି ବି ଦେଖାଉଛି ଆପଣଙ୍କର ପୁଣି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କଲା ପରେ ପୁଣି ଆପଣ ରିଭ୍ୟୁ କରିପାରିବେ, ଏମ୍ପ୍ଲୟମେଣ୍ଟ ନା ଏଇଟା ଆଉ କ'ଣ ଅପଲୋଡ଼ ହେଇଯାଇଛି, ସେଟା ବି ଚେକ୍ କରନ୍ତୁ। ଓକେ, ଏସବୁ ଜିନିଷ ଟେକ୍ନିକ୍ ଦେଖିକି ଆପଣ ଆଗକୁ ବଢ଼ନ୍ତୁ, ତାପରେ ପେମେଣ୍ଟ କରନ୍ତୁ, ତାପରେ ଆପଣ ସବମିଟ୍ କରିଦିଅନ୍ତୁ। କାହିଁକିନା ଦେଖନ୍ତୁ, ଇଏ OSSSC ବି ଦେଖନ୍ତୁ, ଏବେ ପାଖାପାଖି ମୁଁ ଯେତିକି ଦେଖିଲି, ଫରେଷ୍ଟ ଗାର୍ଡ଼ରେ ପାଖାପାଖି 12-13 ହଜାର ଫର୍ମ ପଡ଼ିଛି। ଓକେ, ବର୍ତ୍ତମାନ ସ୍ଥିତିରେ 7 ତାରିଖରୁ ଆରମ୍ଭ ହେଲାଣି, ଆସିକି ଆଜି 17 ହେଇଗଲା। 10 ଦିନରେ 13,000, 14,000 ମ୍ୟାକ୍ସିମମ୍ ଫର୍ମ ପଡ଼ିଛି। ଏବେ ବହୁତ ଶୀଘ୍ର ଶୀଘ୍ର ଫର୍ମ ପଡ଼ିବ, କାହିଁକିନା ସର୍ଭର ଟିକେ ଚାଲୁଛି। ଓକେ, ତ ଆପଣଙ୍କର ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ଫରେଷ୍ଟରର ଲାଷ୍ଟ ରେଜିଷ୍ଟ୍ରେସନ୍ ହେଉଛି 30 ଜାନୁଆରୀ, ସରି, 31 ଜାନୁଆରୀ। ଓକେ, 31 ଜାନୁଆରୀ। ଆଉ ଆର୍ଆଇର ବି 31 ଜାନୁଆରୀ ରେଜିଷ୍ଟ୍ରେସନ୍। ତ ଆଉ ମାତ୍ର ରହିଲା 13 ଦିନ ରେଜିଷ୍ଟ୍ରେସନ୍କୁ। ଆପଣ ଭାବନ୍ତୁନି ଯେ ପୁଣି ଥରେ ଡେଟ୍ ଏକ୍ସଟେଣ୍ଡ ହେବ, ଏଟସେଟ୍ରା ଏଟସେଟ୍ରା। ତାକୁ ଭାବିକି ଆପଣ କେବେ ବି ଅପେକ୍ଷା କରନ୍ତୁନି। ଟାଇମ୍ ହାତରେ ଅଛି, ଏବେଠାରୁ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଲାଷ୍ଟ ମୁମେଣ୍ଟ ସହିତ ଅପେକ୍ଷା କରିବେ, ସେତେବେଳେ ପୁଣି ଆପଣଙ୍କର ସର୍ଭର କ୍ରାସ୍ ହେବ, ଆପଣ ଦିନ ରାତି ବସିକି କେବଳ ଫର୍ମ ପକାଇବେ, ଆଉ କିଛି କରିପାରିବେନି, ଟେନସନ୍ରେ ରହିବେ, ରାତି ଅନିଦ୍ରା ହେବେ। ତ ବେଳ ଥାଉ ଥାଉ ଆପଣ ଏସବୁ କରିଦିଅନ୍ତୁ। ଦ୍ୱିତୀୟ କଥା, ତାର ଲାଷ୍ଟ ସବମିସନ୍ ଡେଟ୍ ହେଉଛି 7 ଫେବୃଆରୀ। ଓକେ, ଦୁଇଟା ଯାକ ଫର୍ମର। ଓକେ, ତ ଆପଣ ଆଟଲିଷ୍ଟ ରେଜିଷ୍ଟ୍ରେସନ୍ କରିଦେଇଥାନ୍ତୁ। ଯଦି କିଛି ବି ଆପଣଙ୍କର ଡକୁମେଣ୍ଟ ନାହିଁ, ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ନାହିଁ, ବାହାର କରୁଛନ୍ତି ବା ରେସିଡେଣ୍ଟ ବାହାର କରୁଛନ୍ତି, ତାହେଲେ ଆପଣଙ୍କୁ ଟାଇମ୍ ମିଳିଯିବ। ରେଜିଷ୍ଟ୍ରେସନ୍ ଆଟଲିଷ୍ଟ କରିଦିଅନ୍ତୁ। ଓକେ, ତ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 3 ବର୍ଷ, ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ପିଲାମାନେ 5 ବର୍ଷ। ଯଦି ଆପଣ 2022-23ରେ ପିଇଓ ବେଳେ ଆପ୍ଲାଏ କରିଛନ୍ତି, ତାହେଲେ ସେଇଟା ବି ରେସିଡେଣ୍ଟ କାମ ଦେବ, କିଛି ଅସୁବିଧା ନାହିଁ। ଓକେ, 5 ବର୍ଷ ଭ୍ୟାଲିଡ଼ିଟି ରହୁଛି। ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ। ସୋ ପିଲାମାନେ, ପେମେଣ୍ଟ ଯେଉଁ ହେଉଛି ଆପଣଙ୍କର UPI ଥ୍ରୁରେ ହିଁ ଭଲ ହେଉଛି। ସ୍କାନ୍ ଆପଣ କେବଳ କରିଦେବେ ମୋବାଇଲରେ, ଫୋନ୍ପେରେ ଆପଣଙ୍କର ହେଇଯିବ, 500 ଟଙ୍କା ପଳେଇବ, ସାଙ୍ଗେ ସାଙ୍ଗେ ବି ହେଇଯାଉଛି ରିଡାଇରେକ୍ଟ, ଆପଣ ଚାଲାଣ ଡାଉନଲୋଡ଼ କରି ରଖିପାରିବେ। ଓକେ, ତ ଯଦି ପ୍ରୋବ୍ଲେମ୍ କିଛି ହେଉଛି, ଯଦି ପେମେଣ୍ଟ ଭେରିଫାଏ ହେଇପାରୁନି, ତାହେଲେ 48 ଆୱାର ମିନିମମ୍ ଆପଣ ୱେଟ୍ କରନ୍ତୁ। 3-4 ଦିନ ୱେଟ୍ କରିବାକୁ ବି ସେ ଲେଖୁଛନ୍ତି। ଟ୍ରେଜେରୀରେ ପାସ୍ ହେଇଗଲେ ଆପଣଙ୍କର ସକ୍ସେସ୍ ହେଇଯିବ, ତାପରେ ଆପଣ କ'ଣ ପ୍ରୋସିଡ଼ କରିପାରିବେ, ସବମିଟ୍ କରିପାରିବେ ଫର୍ମ। ଓକେ, ଏସବୁ ଧ୍ୟାନରେ ରଖିବେ। ଆଉ ଯଦି ଆପଣଙ୍କର ପେମେଣ୍ଟ କଟିଯାଇଛି, ଆସିନି, ତାହେଲେ ନିହାତି ଭାବେ OSSSCକୁ ମେଲ୍ କରନ୍ତୁ। ଆପଣଙ୍କର ଯାହା ବି ସମସ୍ୟା ରହିଛି, ସେଟାକୁ ଅପଲୋଡ଼ କରନ୍ତୁ, ଆଟାଚ୍ କରିକି ଫାଇଲ୍ ଦିଅନ୍ତୁ। ଟେକ୍ନିକାଲ୍ ହେଲ୍ପଲାଇନ୍ରେ ତ ଉଠାଉନାହାନ୍ତି କଲ୍, ଯଦି ପାରୁଛନ୍ତି ଯାଇକି ଫିଜିକାଲି ବି ମିଟ୍ କରନ୍ତୁ। ଓକେ, କାହିଁକିନା ଫର୍ମର କଥା ଏଇଟା, ଭୁଲଭାଲ ହେଲେ ପୁଣି ଅସୁବିଧା। ଓକେ, ତ ଏସବୁ ଜିନିଷ ଆପଣ କରନ୍ତୁ। ତ ଏତିକି ଥିଲା ଡିଟେଲ୍ସ ମୋ ଜାଣିବାରେ ଯାହା ପ୍ରୋବ୍ଲେମ୍ ହେଉଥିଲା। ବର୍ତ୍ତମାନ ଧୀରେ ଧୀରେ ସର୍ଭର ଚାଲିଲାଣି, ଆପ୍ଲାଏ କରିନିଅନ୍ତୁ ଆଉ ଲେଟ୍ କରନ୍ତୁନି। ଲାଷ୍ଟ ଆୱାର ରଶ୍କୁ ଜମା ଯାଆନ୍ତୁନି। ଯେମିତି CGLରେ ହେଉଥିଲା, ଏବେ ଏକ୍ସଟେଣ୍ଡ ହେଲା ବୋଲି ଟିକେ ସର୍ଭର ଚାଲୁଛି, ତ ବେଳାବେଳି ଆପଣ କରିଦିଅନ୍ତୁ। ଓକେ, ତ ଏତିକି ଥିଲା ଅପଡ଼େଟ୍। ଯଦି କିଛି ଡାଉଟ୍ ଅଛି, ଆଉ କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ ସେକ୍ସନରେ ମେନସନ୍ କରିବେ ପିଲାମାନେ ନିହାତି ଭାବେ। ରହୁଛି, ଜୟ ଜଗନ୍ନାଥ।